ପୁରୁଷର ହସ୍ତରେ ଯୋଉ ତୀର ଥାଏ, ସେଇ ତୀର ସଦୃଶ ଅଟନ୍ତି ପୁଅ ଝିଅମାନେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ପୁଅ ଝିଅମାନଙ୍କୁ ଆମେମାନେ ଅବହେଳା କରିଥାଉ, ପୁଅ ଝିଅମାନଙ୍କୁ ଆମେମାନେ ଧ୍ୟାନ ଦେଇନଥାଉ, ପୁଅ ଝିଅମାନଙ୍କ ବିଷୟରେ ଆମେମାନେ ଅନେକ କ୍ଷେତ୍ରରେ ଆମେମାନେ କେୟାରଲେସ୍ ହେଇଯାଇଥାଉ। ପରମେଶ୍ୱରଙ୍କର ବାକ୍ୟ ଆମକୁ କହେ ଯେ ସନ୍ତାନଗଣ ବୀର ପୁରୁଷର ହସ୍ତରେ ଥିବା ତୀର ସଦୃଶ୍ୟ। ମୋର ଭାଇ ଭଉଣୀମାନେ, ପୁଅ ଝିଅମାନେ ହଉଛନ୍ତି ଗୋଟିଏ ଗୋଟିଏ ତୀର ସଦୃଶ୍ୟ। ତୀର କେମିତି? ତୀର ଏମିତି ମୁନିଆ ଥାଏ, ଏମିତି ଧାର ଥାଏ, ଯେତେବେଳେ ଶିକାରୀ ସେଇ ତୀରକୁ ଧନୁରେ ଲଗାଇ ତାକୁ କୌଣସି ଗୋଟିଏ ପଶୁ ହଉ, ପକ୍ଷୀ ହଉ, କୌଣସି ଗୋଟିଏ ଜିନିଷକୁ ସେ ମାରିଥାଏ, ସେଇ ତୀର ଯାଇକିନା ଭେଦ କରିଥାଏ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଏତେ ଏତେ ଇମ୍ପୋର୍ଟାଣ୍ଟ, ଏତେ ମହତ୍ୱପୂର୍ଣ୍ଣ ଅଟନ୍ତି ଆମମାନଙ୍କର ପୁଅ ଝିଅମାନେ। ଆମେମାନେ ସେମାନଙ୍କ ବିଷୟରେ ବହୁତ ଅବହେଳା ଆମେମାନେ କରିଥାଉ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ବାଇବଲରେ ଲେଖା ଅଛି, ହିତ ଉପଦେଶ 22ର 6 ପଦରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ ବୋଲିକିନା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ବାଳକ କୋଉ ରାସ୍ତାରେ ଯିବ, କେମିତି ରାସ୍ତାରେ ଯିବ, କୋଉ ରାସ୍ତା ଠିକ, କୋଉ ରାସ୍ତା ଭୁଲ, ଆଉ କୋଉ ରାସ୍ତାରେ ତାକୁ ଚାଲିବା ଦରକାର, କେମିତି ରୋଡରେ ସେ ଚାଲିବ, କେମିତି ରାସ୍ତା, କେମିତି ମାର୍ଗରେ ସେ ଚାଲିବ, ପିତା ମାତା ମାନେ ସେମାନେ ତାକୁ ଛୋଟ ବେଳରୁ ଉତ୍ତମ ରାସ୍ତା ବିଷୟରେ ପିତାମାତା ମାନେ ପୁଅ ଝିଅମାନଙ୍କୁ ଶିକ୍ଷା ଦେବା ଦରକାର। ମୋର ଭାଇ ଭଉଣୀମାନେ, ଆମେ କ'ଣ କରିଥାଉ? ପୁଅ ଝିଅମାନଙ୍କୁ ବହୁତ ଅବହେଳା କରିଥାଉ ଆଉ ଆମେମାନେ ତାଙ୍କୁ ଗୋଟିଏ ମୋବାଇଲ ଦେଇଥାଉ ଆଉ ତାଙ୍କୁ ଗୋଟିଏ ଟିଭି ପାଖରେ ବସେଇଥାଉ ଆଉ ସେମାନେ କୌଣସି ନା କୌଣସି ଗେମ୍ରେ, କୌଣସି ନା କୌଣସି ଗୋଟିଏ ମିନିଂଲେସ୍ ଭିଡ଼ିଓ ଗୁଡ଼ାକରେ ସେମାନେ ଦେଖନ୍ତି ବସିକିନା। ଆଉ ସେଇ ସବୁକୁ ଏମିତି ମାଇଣ୍ଡରେ ଏମିତି ସେମାନେ ଷ୍ଟୋର କରନ୍ତି, ସେଇ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଯଦି ସେମାନେ ଛୋଟ ବେଳରୁ ଯଦି ଏମିତି ସେଇ ଫ୍ରି ଫାୟାର, ବିଭିନ୍ନ ପ୍ରକାର ଗେମ୍ ଗୁଡ଼ାକରେ ଛୋଟ ସମୟରୁ ଯଦି ଭିଡ଼ିଥିବେ, ମୋର ଭାଇ ଭଉଣୀମାନେ, ବଡ଼ ହେଲେ କେମିତି ହେବେ? ଆଁ? ବଡ଼ ହେଲେ ବୋଲେ କୋଉ ଗୋଟିଏ ଜୁଆ ସେଣ୍ଟରରେ ବସିବେ। ଆଁ? ଜୁଆ ସେଣ୍ଟରରେ ବସି ବସି ଯେତେବେଳେ ସର୍ବହରା ହେଇଯିବେ, ତାପରେ ନିଜର ପିନ୍ଧିଥିବା ବସ୍ତ୍ରକୁ ବିକିବେ, ତାପରେ ସ୍ତ୍ରୀକୁ ମଧ୍ୟ ବିକିବେ, ତାପରେ ଘର ଦ୍ୱାର, ଗାଡ଼ି, ଏଇ ପ୍ରତ୍ୟେକ ବିଷୟକୁ ସେମାନେ ବିକିବେ। ଆଉ ତାପରେ କ'ଣ କରିବେ? ଆଁ? ବର୍ବାଦ ହେଇଯିବେ ମୋର ଭାଇ ଭଉଣୀ ମାନେ। ଯେତେ ଆଜି ଜୁଆ ସେଣ୍ଟର ଗୁଡ଼ାକରେ ବଡ଼ ଲୋକମାନେ ବସୁଛନ୍ତି ଆଉ ନିଜର ଲାଇଫ, ନିଜର ଫ୍ୟାମିଲିକୁ, ନିଜର ସମ୍ପତ୍ତିକୁ ସେମାନେ ମିସ୍ ୟୁଟିଲାଇଜ କରୁଛନ୍ତି, ବର୍ବାଦ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ତାହା ଛୋଟ ବେଳରୁ ହିଁ ସେମାନଙ୍କୁ ପିତାମାତା ମାନେ ଧ୍ୟାନ ଦେଲେ ନାହିଁ। ସେଥିପାଇଁ ସେମାନେ ଛୋଟ ବେଳରୁ ଶିଖିଲେ, ବଡ଼ ହେଲାରୁ ସେଇ ସବୁ ଶିଖିଲାଟାକୁ ସେମାନେ କାର୍ଯ୍ୟରେ ପରିଣତ କଲେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଏମିତି ଯଦି ବଡ଼ ଲୋକମାନେ ହଉଛନ୍ତି ମାନେ ସେମାନେ ଛୋଟ ସମୟରେ ସେ ସବୁ ସେମାନେ ଶିକ୍ଷା କରିଛନ୍ତି, ତାଙ୍କର ପିତାମାତା ମାନେ ମଧ୍ୟ ସେଇ ସବୁ କାର୍ଯ୍ୟ କରିଛନ୍ତି, ସେଇ ସବୁକୁ ଦେଖିକିନା ପୁଅ ଝିଅମାନେ ମଧ୍ୟ ଶିଖିଛନ୍ତି। ମୋର ନିଜର ରିଲେଟିଭ୍ସ, ହଁ, ଜଣେ ଅଜା ଆଈ, ମୋର ଜଣେ ସାନ ଆଈର ସାନ ଆଈ, ତାଙ୍କର ଫ୍ୟାମିଲି ଛତିଶଗଡ଼ରେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ସେମାନେ ଗାଈ ଚରଉଥିଲେ। ହଁ, ଆଗରେ ତ ବହୁତ ଖାଇବା ପିଇବା, ପଇସା ପତ୍ର ବହୁତ ଟ୍ରବଲ ହଉଥିଲା ଲୋକମାନଙ୍କର ଜୀବନରେ। ସେମାନେ ଗାଈ ଚରାଉଥିଲେ ଆଉ ଛତିଶଗଡ଼ରେ ତ ମହୁ ଯୋଉ ମଦରେ ବ୍ୟବହାର କରାଯାଏ, ଯୋଉ ଏଲିମେଣ୍ଟସ୍, ଯୋଉ ଉପକରଣ, ଯୋଉ ଆମେ କହିଥାଉ ତାକୁ ମହୁ ବୋଲିକିନା ଆମର ଭାଷାରେ, ସେଇ ସବୁକୁ ସେମାନେ ମଦରେ ୟୁଜ୍ କରନ୍ତି। ଆଉ ସେଇ ଗଛ ଯାକ ଛତିଶଗଡ଼ରେ ବେଶୀ ଅଛି ମୋର ଭାଇ ଭଉଣୀମାନେ। ବୁଝିପାରିଲେ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ? ସେମାନେ ତାଙ୍କ ପ୍ରତ୍ୟେକ ଗାଁରେ ଅଧିକାଂଶ ଘରେ ଛତିଶଗଡ଼ରେ ମଦ ମିଳେ। ଆଉ ଛତିଶଗଡ଼ରେ କ'ଣ ରୁଲ ରେଗୁଲେସନ ଅଛି, ଗୋଟେ ଘରେ ଯଦି 2 ଲିଟର ନା 3 ଲିଟର ହେଲେ ମଦ ଥିଲେ ବି କିଛି ହେବାର ନାହିଁ। ଛତିଶଗଡ଼ରେ ଏମିତି ନିୟମ ଅଛି। ଆଉ ଛତିଶଗଡ଼ରେ ମଦ ବହୁତ ଉତ୍ପାଦନ କରାଯାଏ। ମୋର ଭାଇ ଭଉଣୀମାନେ, ସେମାନେ କ'ଣ କରୁଥିଲେ? ମଦକୁ ଗାଈ ଚରାଇବା ଆଡ଼େ ଆଣୁଥିଲେ ମୋର ଅଜା ଆଈ। ଆଉ ସେମାନେ କ'ଣ କରୁଥିଲେ? ତାଙ୍କର ପୁଅ ଝିଅମାନେ ମଧ୍ୟ ଗାଈ ଚରାଇବା ଆଡ଼େ ଯାଉଥିଲେ। ମୋର ଭାଇ ଭଉଣୀମାନେ, ଆମର ସେଇ ସାନ ଅଜା ଆଈ ମାନେ କ'ଣ କରୁଥିଲେ ଯେ ପୁଅ ଝିଅମାନଙ୍କୁ ସେମାନେ, ବାପା ମା ତ ପିଉଥିଲେ ମଦ, ଆଉ ପୁଅ ଝିଅମାନଙ୍କୁ ମଧ୍ୟ ଟିକେ ଟିକେ ଦେଉଥିଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ପୁଅ ଝିଅମାନଙ୍କୁ ମଧ୍ୟ ଟିକେ ଟିକେ ସେମାନେ ଦେଉଥିଲେ। ସମୟ କ୍ରମେ ସେମାନେ ବଡ଼ ହେବାକୁ ଲାଗିଲେ। ସେମାନେ କଣ୍ଟିନ୍ୟୁ ସେଇ ପ୍ରକାର କରୁଥିଲେ। ଆଉ ସମୟ ଆସିଲା, ମୋର ଯେତେ ବି ମାମୁଁ ଥିଲେ, ସେମାନେ ମଦୁଆ ହେଇଗଲେ। ମୋର ଭାଇ ଭଉଣୀମାନେ, ବୁଝିପାରିଲେ? ମଦୁଆ ହେଇଗଲେ। ହଁ, ଏସବୁ ଫଳାଫଳର ଦାୟୀ କିଏ? ହଁ, ପ୍ୟାରେଣ୍ଟସ୍। ବୁଝିପାରିଲେ? ବାପା ମା ମାନେ। ବାଇବଲରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ବାଇବଲରେ ଲେଖା ଅଛି, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ। ଆମେମାନେ ସେମାନଙ୍କୁ ଶିକ୍ଷା ଦେବା ନିହାତି ଜରୁରୀ ଅଟେ ଯେ ଯଦି ଆମେମାନେ ସେମାନଙ୍କୁ ଶିକ୍ଷା ଦେବା ନାହିଁ, ଏହି ପ୍ରକାର ସେମାନେ ମଦୁଆ ହେଇଯିବେ। ଆଉ ଗୋଟିଏ ଉଦାହରଣ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ମୋର ଭାଇ ଭଉଣୀମାନେ, ଗୋଟିଏ କାହାଣୀ। ଗୋଟିଏ ମା ଥିଲେ, ସେ ଜଣେ ବିଧବା, ଆଉ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଥିଲା। ସେଇ ମା କାର୍ଯ୍ୟ କରୁଥିଲେ କି ନ କରୁଥିଲେ ମୁଁ ଜାଣିନାହିଁ ପଇସା ଅର୍ଜନ ପାଇଁ। ମାତ୍ର ସେଇ ପିଲା କ'ଣ କରୁଥିଲା? କାର ଘର କୁକୁଡ଼ା ଚୋରାଇ ଆଣିବାର, କାହା ଘର ପଇସା ଚୋରାଇ ଆଣିବାର, କାର ଘର କେତେକ ପ୍ରକାର ଜିନିଷ ସେ ଛୋଟ ବେଳରୁ ହିଁ ସେ ଚୋରି କରିବାଟା ଶିଖିଥିଲା। ଯେତେବେଳେ ସେ ଚୋରି କରିକିନା ଆଣୁଥିଲା, ତାର ମା ପଚାରୁ ନଥିଲା ଯେ ବାବୁ, ଏଇଠୁ ଏଟା ଏଇ କୁକୁଡ଼ା କୁଟରୁ ଆଣିଲୁ, ଏଇ ପଇସା କୁଟରୁ ଆଣିଲୁ, ଏଇ ଜିନିଷ ଗୁଡ଼ାକ କୁଟରୁ ଆଣିଲୁ? ତାର ମା, ସେଇ ମା, ସେ ବିଧବା ମା ସେଇ ପୁଅକୁ ସେ ପଚାରୁ ନଥିଲା। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ସମୟ ଆସିଲା ଯେତେବେଳେ ପୁଅ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଲା, ମାନେ ଯୁବାବସ୍ଥାରେ ପରିଣତ ହେଲା। ସେତିକି ସମୟରେ ମୋର ଭାଇ ଭଉଣୀମାନେ, ତାକୁ ନ୍ୟାୟ କ'ଣ, ତାକୁ ଉତ୍ତମ କ'ଣ, ପାପ କ'ଣ, ଦୋଷ କ'ଣ, ସତ୍ୟ କ'ଣ, ନ୍ୟାୟ କ'ଣ, କିଛି ସେ ବିଚାରା ଶିଖିଲା ନାହିଁ। କ'ଣ ଶିଖିଥିଲା? ଚୋରି କରିବାଟା ଶିଖିଥିଲା ମୋର ଭାଇ ଭଉଣୀମାନେ। ସମୟ କ୍ରମେ ଗୋଟେ ଦିନ କୌଣସି ଗୋଟେ ଏମିତି ଗୋଟେ ଜିନିଷକୁ ସେ ଚୋରି କରିବା ପାଇଁ ଯାଇଥିଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଉ ସେଇ ଚୋରି କରିବା ସମୟରେ ସେ କ'ଣ ହେଲା? ସେ ପୋଲିସ ମାନଙ୍କ ହାତରେ ଧରା ପଡ଼ିଲା। ମୋର ଭାଇ ଭଉଣୀମାନେ, ସେହି ଯୁବା ପୁଅକୁ ଏମିତି ମାଡ଼ ମାରିଲେ ପୋଲିସ ମାନେ, ବହୁତ ମାଡ଼ ମାରିଲେ। ବୁଝିପାରିଲେ? ବହୁତ ମାଡ଼ ମାରିଲେ, ବହୁତ ପ୍ରହାର କଲେ। ତାକୁ ଥାନାରେ ନେଲେ। ଥାନାରେ ନେଇକିନା ତାକୁ ପଚାରିଲେ, ତୁ ଯୁବା ପିଲା ହେଇକିନା ତୁ ଯୁବା ସମୟରେ କାହିଁକି ଚୋରି କରୁଅଛୁ? ପୋଲିସ ମାନେ ପଚାରିଲେ। ହଁ, ଆଜିକାଲି କେତେ ସୁନ୍ଦର କାମଧାମ ଅଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଗୁଡ଼ାକ ଅଛି, ହଁ, ଲୋକମାନେ ବିଭିନ୍ନ ରାଜ୍ୟରେ ଯାଇକିନା ପଇସା ଅର୍ଜନ କରୁଛନ୍ତି କାମ କରି। ତୁ କାହିଁକି ଚୋରି କରୁଛୁ ଏଇ ସୁନ୍ଦର ଯୁବା ଅବସ୍ଥାରେ? ହୁଁ? ସେଇ ଲୋକ କହିଲା, ଇଏ ପୋଲିସ ସାର୍ ମାନେ କହିଲେ ଯେ ଏଇ ଚୋରି କରିବାଟା ହେଉଛି କାନୁନ ଅପରାଧ, ତତେ ଏହି ଅପରାଧ ପାଇଁ ତତେ ଆମେ ଦଣ୍ଡ ଦେବୁ ବୋଲିଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ସେଇ ପୁଅ କ'ଣ ହେଲା? ପୋଲିସ ମାନଙ୍କୁ ବିନତି କରିବାକୁ ଲାଗିଲା। କ'ଣ ବିନତି କରିବାକୁ ଲାଗିଲା? ମୋର ଗୋଟିଏ ବୋଲି ମା ଅଛି, ଯିଏକି ବିଧବା। ହଁ, ମୁଁ ଏଇସବୁ କାର୍ଯ୍ୟ କରିକିନା ମୋ ମାକୁ ପୋଷିଥାଏ। ହଁ, ପୋଲିସ ମାନେ କହିଲେ, କ'ଣ ତୋର ମା ତୋତେ ଶିଖାଇ ନାହିଁ କି? ହଁ, ତୋତେ ଜଣାଇଲା ନାହିଁ କି ଚୋରି କରିବାଟା ହଉଛି କାନୁନ ଅପରାଧ, ହଁ, ଦୋଷ ଅଟେ ବୋଲି? ସେଇ ପୁଅ କହିଲା, ନାଇଁ, ମୋତେ ଛୋଟ ବେଳରୁ ମୋ ମା ମୋତେ ଶିକ୍ଷା ଦେଇନାହିଁ ଚୋରି କ'ଣ, ସେଟା କ'ଣ ଅପରାଧ, ଏ ବିଷୟରେ ମୋ ମା ମୋତେ ଶିଖାଇ ନାହିଁ ବୋଲି ସେଇ ପୁଅ କହିଲା। କହିଲାରୁ ସେମାନେ କହିଲେ, ଯିଏ ଏଇସବୁ କର୍ମ କରିବ ସେ ଦଣ୍ଡପ୍ରାପ୍ତ ହବ। ପୋଲିସ ମାନଙ୍କର କଥା ଯେତେବେଳେ ସେଇ ପୁଅ ଶୁଣିଲା, ସେଇ ପୁଅ ବହୁତ କାନ୍ଦିବାକୁ ଲାଗିଲା। ମୋର ଭାଇ ଭଉଣୀମାନେ, ବହୁତ ସେ ଛାତିରେ ମାରି ହେଇ ହେଇ କାନ୍ଦିବାକୁ ଲାଗିଲା, ବା ମୋର ମାକୁ ମୁଁ ଏତେ ପ୍ରେମ କରୁଥିଲି, ମୋର ମାକୁ ମୁଁ ତାକୁ ପୋଷିବା ପାଇଁ ବିଭିନ୍ନ ପ୍ରକାର କାହାର ଘର କ'ଣ କ'ଣ କୌଣସି ନା କୌଣସି ଗୋଟିଏ ଜିନିଷ ମୁଁ ଚୋରି ଆଣିକିନା ମୋର ମାକୁ ପୋଷୁଥିଲି, ମାତ୍ର ମୋ ମା କେବେ କହିଲା ନାହିଁ ଯେ ଚୋରି କରିବାଟା ହେଉଛି ଅପରାଧ ବୋଲି। ମୋର ଭାଇ ଭଉଣୀମାନେ, ସେହି ପୁଅ ବହୁତ କାନ୍ଦିଲା। ମୋର ଭାଇ ଭଉଣୀମାନେ, ବହୁତ ତା ମନରେ କଷ୍ଟ ହେଲା, ବହୁତ ତା ମନରେ ଯନ୍ତ୍ରଣା ଅନୁଭବ ହେଲା। ବୁଝିପାରିଲେ ମୋର ଭାଇ ଭଉଣୀମାନେ, ଏଇ ସବୁର ଫଳାଫଳ ପାଇଁ କିଏ ଦାୟୀ? ପ୍ୟାରେଣ୍ଟସ୍, ବାପା ମା ମାନେ। ବୁଝିପାରିଲେ? ବାଇବଲରେ ଲେଖା ଅଛି, ହିତ ଉପଦେଶ 22ର 6ରେ କ'ଣ ଲେଖା ଅଛି? 22ର 6ରେ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କର, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଲେଖା ଅଛି ମୋର ଭାଇ ଭଉଣୀ ମାନେ, ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରାଅ। ଆମେ କ'ଣ ଶିକ୍ଷା ଦଉଛୁ ଆମର ପୁଅ ଝିଅମାନଙ୍କୁ? ଆମେ ପିତାମାତା ହେଇକିନା ସେମାନଙ୍କୁ ମଦ ପିଆଉଛୁ। ଆମେ ପିତାମାତା ମାନେ ହେଇକିନା ସେମାନଙ୍କୁ ଚୋରି କରିବା ବିଷୟରେ ଶିକ୍ଷା ଦଉଛୁ। ବହୁତ ବଡ଼ ବୁଦ୍ଧିମାନ ଆମେ ହେଇଯାଉଛୁ। ପିତାମାତା ମାନେ ବହୁତ ବଡ଼ ବୁଦ୍ଧିମାନ ହେଇଯାଉଛୁ। ଆମେ ତ ନଷ୍ଟ ହଉଛୁ ହଉଛୁ, ଆମର ପୁଅ ଝିଅ ମାନଙ୍କର ଲାଇଫକୁ ମଧ୍ୟ ବର୍ବାଦ କରୁଅଛୁ। ମୋର ଭାଇ ଭଉଣୀ ମାନେ, ବୁଝିପାରିଲେ? ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବହୁତ ଦୁଃଖଦାୟକ ଅଟେ। ସେଇ ବିଧବା ମାର ପୁଅର ଜୀବନ ବହୁତ ଦୁଃଖଦାୟକ ହେଲା, ବହୁତ ବିଟରନେସରେ ଭରିଗଲା। ହଁ, ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବାଇବଲ କହେ ଗୀତ ସଂହିତା 119ର 105, ଗୀତ ସଂହିତା 119 ଅଧ୍ୟାୟ ତାର 105 ପଦ କହେ, କ'ଣ କହେ? ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ବାକ୍ୟ କ'ଣ କହେ? ଦାଉଦ ମହାରାଜା ଲେଖନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ। କ'ଣ ପାଇଁ? ଚରଣ ପାଇଁ ପ୍ରଦୀପ ଅଟେ, ମାନେ ଉଜ୍ଜଳ ଅଟେ, ଗୋଟିଏ ଦୀପ ଅଟେ, ଗୋଟେ ଲାଇଟ୍ ଅଟେ। କୋଉଟା ଲାଇଟ୍ ଅଟେ? ପରମେଶ୍ୱରଙ୍କ ବାକ୍ୟ ଲାଇଟ୍ ଅଟେ ଓ ମୋ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କ ବାକ୍ୟ ଲାଇଟ୍ ଅଟେ ଚରଣ ପାଇଁ, ପାଦ ପାଇଁ ଓ ପଥ ପାଇଁ ଆଲୁଅ ଅଟେ, ରୋଶନୀ ଅଟେ। ହଁ, ମୋର ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ବାକ୍ୟ ହଉଛି ପ୍ରଦୀପ, ଦୀପ, ଲାଇଟ୍, ଆଉ ତାର ଉଜ୍ଜଳ ହଉଛି ପରମେଶ୍ୱରଙ୍କ ବାକ୍ୟ ପଥ ପାଇଁ ଆଲୁଅ ଅଟେ, ପ୍ରଦୀପ ଅଟେ। ମୋର ଭାଇ ଭଉଣୀ ମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ନିଜ ନିଜ ସମସ୍ତେ ଜାଣିଛନ୍ତି, କ'ଣ ଆପଣମାନେ ବିନା ଲାଇଟ୍ରେ ରହିପାରିବେ? ହଁ, ମୋର ଭାଇ ଭଉଣୀ ମାନେ, ଆପଣମାନେ କହିଥାଇ ପାରନ୍ତି, 1500ର ଇଆଡ଼େ, 1500 ଏଡି ଇଆଡ଼େ ଲାଇଟ୍ ଉଦ୍ଭାବନ କଲେ। ହଁ, ତା ପୂର୍ବେ କ'ଣ କ'ଣ ୟୁଜ୍ ହଉଥିଲା? ମଶାଲ ୟୁଜ୍ ହଉଥିଲା, ମାଟିର ଦୀପ ବନାଉଥିଲେ ଲୋକମାନେ। ହଁ, ବିଭିନ୍ନ ପ୍ରକାର ତେଲକୁ ସେମାନେ ୟୁଜ୍ କରିକିନା ଦୀପ ଜଳାଉଥିଲେ। ଆଗରେ ମଧ୍ୟ ଲାଇଟ୍ ଥିଲା, ମାତ୍ର ତେଲ କୌଣସି ନା କୌଣସି ଜିନିଷକୁ ବ୍ୟବହାର କରି ସେମାନେ ଉଜ୍ଜଳ ବନାଉଥିଲେ। 1500 ଇଆଡ଼େ, 1500 ଏଡିର ଇଆଡ଼େ କ'ଣ ହେଲା? ଲାଇଟ୍ ଉଦ୍ଭାବନ ହେଲା। ମୋର ଭାଇ ଭଉଣୀମାନେ, ଆମେମାନେ କେବେ ମଧ୍ୟ ବିନା ଲାଇଟ୍ରେ ଆମେମାନେ ଚାଲିପାରିବା ନାହିଁ ବା ବିନା ଦୀପ, ବିନା ଉଜ୍ଜଳରେ, ବିନା ରଶ୍ମିରେ, ବିନା ଉଜ୍ଜଳତାରେ ଆମେମାନେ ରାସ୍ତା ଚାଲିପାରିବା ନାହିଁ। ଆମେମାନେ ଆମର ଗୃହରେ ରହିପାରିବା ନାହିଁ। ଆମେମାନେ କୌଣସି ଲାଇଟ୍ ଗାଡ଼ିକୁ ଆମେ ଚଲାଇ ପାରିବା ନାହିଁ। ବିନା ଲାଇଟ୍ରେ ଆମେ ଗାଡ଼ି ଚଲାଇ ପାରିବା ନାହିଁ ରାତିରେ। ବିନା ଲାଇଟ୍ରେ ଆମେମାନେ କୌଣସି ରାସ୍ତାରେ ଅନ୍ଧାର ରାତିରେ ଆମେମାନେ ଯାଇପାରିବା ନାହିଁ। କେତେ ଇମ୍ପୋର୍ଟାଣ୍ଟ ଅଟେ ମୋର ଭାଇ ଭଉଣୀମାନେ ଲାଇଟ୍। ହଁ, ବୁଝିପାରିଲେ? ବାକ୍ୟ କ'ଣ କହେ? ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କ ବାକ୍ୟ ଲାଇଟ୍ ଅଟେ ଆଉ ଲାଇଟ୍ର ରଶ୍ମି ପରମେଶ୍ୱରଙ୍କ ବାକ୍ୟ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଆଉ ଗୋଟେ ପଦ ଆମେ ଦେଖିବା, ହିତ ଉପଦେଶ 6ର 23 ପଦ। କଣ ଲେଖା ଅଛି? ଯେହେତୁ ସେହି ଆଜ୍ଞା ପ୍ରଦୀପ ଓ ସେହି ଆଦେଶ ଆଲୁଅ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? କଣ ଲେଖା ଅଛି? ଯେହେତୁ ସେଇ ଆଜ୍ଞା ପ୍ରଦୀପ ଅଟେ, ପରମେଶ୍ୱରଙ୍କର ଆଜ୍ଞା ଦୀପ ଅଟେ, ପରମେଶ୍ୱରଙ୍କ ବାକ୍ୟ ଲାଇଟ୍ ଅଟେ ଓ ସେହି ଆଦେଶ, ସେହି ଉପଦେଶ ଆଲୁଅ ଅଟେ ମୋର ଭାଇ ଭଉଣୀ ମାନେ, ରଶ୍ମି ଅଟେ ଓ ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ। ଶିକ୍ଷାଜନକ, ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଶିକ୍ଷାଜନକ ଅନୁଯୋଗ ଜୀବନର ପଥ ଅଟେ। ଆମର ପୁଅ ଝିଅମାନଙ୍କୁ ଆମେ ମାନେ ପ୍ୟାରେଣ୍ଟସ୍ ମାନେ ବହୁତ ବୋଝର ସହିତ ଆମେ ମାନେ ସେମାନଙ୍କୁ ଶିକ୍ଷିତ କରାଇବାକୁ ପଡ଼ିବ। ନଚେତ୍ ସମୟ ଆସିବ, ହଁ, ପୁଅ ଝିଅମାନେ ଆମ ପିତାମାତା ମାନଙ୍କୁ ଦୁଃଖ ଦେବେ। କ'ଣ ପାଇଁ? ଆମେ ଯଦି ସେମାନଙ୍କୁ ଅଜ୍ଞାନତାରେ ଛାଡ଼ିଦେବା, ଆମେମାନେ ସେମାନଙ୍କୁ ଉତ୍ତମ ଶିକ୍ଷା ଦେବା ନାହିଁ, ଆମେମାନେ ସେମାନଙ୍କୁ ଉତ୍ତମ ରାସ୍ତାରେ ନେବା ପାଇଁ କୋଶିଶ କରିବା ନାହିଁ, ସମୟ ଆସିଲେ ସେମାନେ ଆମକୁ ବହୁତ ଦୁଃଖ ଦେବେ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବାଇବଲ କହେ ପରମେଶ୍ୱରଙ୍କର ଆଜ୍ଞା ହେଉଛି ପ୍ରଦୀପ, ଆଦେଶ ଆଲୁଅ ଅଟେ ଆଉ ଶିକ୍ଷା। ଆପଣମାନେ ସ୍କୁଲ କଲେଜରେ ବି ପଢ଼ାନ୍ତୁ, ପୁଅ ଝିଅ ଯେମିତି ହେଲେ ବି ସେମାନେ ଶିକ୍ଷା ଗ୍ରହଣ କରନ୍ତୁ। ଏଜୁକେସନ ନିହାତି ଆବଶ୍ୟକ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଶିକ୍ଷା ହେଉଛି ବାଘଣୀର କ୍ଷୀର। ଯିଏ ସେଇ କ୍ଷୀରକୁ ପିଏ, ସେ ସିଂହ ପରି ଗର୍ଜନ କରିବ। ହଁ? शिक्षा एक शेरनी का दूध है, जो पीता है वो दहाड़ता है। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଯାହା ପାଖରେ ଶିକ୍ଷା ନାହିଁ, ଯାହା ପାଖରେ ଶିକ୍ଷା ନାହିଁ, ଯେ ଷ୍ଟଡି ହଉ, ଯେକୌଣସି ଷ୍ଟଡି ହଉ, ସ୍କୁଲ କଲେଜର ବି ଷ୍ଟଡି ହଉ, ହଁ, ଶିକ୍ଷା ହଉ, ଯୋଉଟାକି ଉତ୍ତମ ଶିକ୍ଷା, ବାଇବଲର ମଧ୍ୟ ଶିକ୍ଷା ହଉ, ଯେକୌଣସି ଶିକ୍ଷା ହଉ ଯୋଉଟାକି ଉତ୍ତମ ଅଟେ, ମୋର ଭାଇ ଭଉଣୀ ମାନେ, ଶିକ୍ଷା, ଏଜୁକେସନ ସିଂହୀର କ୍ଷୀର ଅଟେ। ଯିଏ ସେଇ କ୍ଷୀରକୁ ପିଇବ, ସେ ଗର୍ଜନ କରିବ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ଯାହା ପାଖରେ ଶିକ୍ଷା ନଥିବ ମୋର ଭାଇ ଭଉଣୀ ମାନେ, ସେ ଆଜିର ଦିନରେ, ବର୍ତ୍ତମାନ ଦିନ ଗୁଡ଼ିକରେ ତାକୁ ବିକି ଖାଇଦେବେ। ବୁଝିପାରିଲେ? ତାକୁ ବିକ୍ରି କରି ଖାଇଦେବେ। ଯୋଉ ପ୍ରକାର ଆଜି ଆମର ଭାରତରେ ହଉ, ଅଲ୍ ଓଭର the ୱାର୍ଲଡରେ ହଉ, ଆଜିର ଡେଟ୍ରେ ପୁଅ ଝିଅମାନଙ୍କୁ ବିକା ହଉଅଛି। ଆମେମାନେ ଜାଣିପାରୁନୁ। ନ୍ୟୁଜ୍ ଗୁଡ଼ାକରେ ଯଦି ଦେଖିବା ବୋଲେ ଆମର ଭାରତରେ ମଧ୍ୟ ଅଧିକାଂଶ ହଜୁଛନ୍ତି ଝିଅମାନେ, ବୁଝିପାରିଲେ? ପୁଅମାନେ ମଧ୍ୟ ହଜୁଛନ୍ତି, ବଡ଼ ବଡ଼ ଲୋକମାନେ ବି ହଜୁଛନ୍ତି, ଛୋଟ ଛୋଟ ପୁଅ ଝିଅମାନଙ୍କୁ ବି ଅପହରଣ କରି ନେଇଯାଉଛନ୍ତି। କ'ଣ ପାଇଁ? ହଁ, ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଏମିତି ବିକି ଖାଇଦେବେ। ମନୁଷ୍ୟ ମନୁଷ୍ୟର ମାଂସକୁ ଖାଇବାରେ ଲାଗିଛି। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ବର୍ତ୍ତମାନ ଦିନ ଗୁଡ଼ିକରେ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମେ ଯଦି ଆମର ପୁଅ ଝିଅମାନଙ୍କୁ ଶିଖାଇବା ନାହିଁ, ଆମେ ଯଦି ଶିକ୍ଷିତ ହେବା ନାହିଁ, ଆମକୁ ମଧ୍ୟ କିଏ ବିକି ଖାଇଦେବେ। ହେଁ, ଆଜିକାଲି ଲୋକମାନଙ୍କ ପାଖରେ ବହୁତ ବୁଦ୍ଧି ଅଛି, ସାଇଟାନିକ ବୁଦ୍ଧି। ଆପଣମାନଙ୍କର ଆଖି ଦେଖୁ ଦେଖୁ ଆପଣମାନଙ୍କୁ ସିଗ୍ନେଚର କରାଇବେ, ଆପଣମାନଙ୍କୁ ଭୋଟ ମାରାଇବେ ଆଉ ଆପଣମାନଙ୍କର ଜିନିଷକୁ ଅପହରଣ କରି ନେଇଯିବେ। ଚାହେ ଜମି ହଉ, ଚାହେ ମୋବାଇଲର ପଇସା ପତ୍ର ହଉ, ଚାହେ ବ୍ୟାଙ୍କ ବାଲାନ୍ସ ହଉ, ଯେକୌଣସି ସବୁ ଏରିଆରେ ଚୋରମାନେ ଅଛନ୍ତି, ଶୈତାନର ପୁଅ ଝିଅମାନେ ଅଛନ୍ତି। ଲୋକମାନଙ୍କର ଧନ ସମ୍ପତ୍ତି ମନୁଷ୍ୟକୁ ସେମାନେ ଅପହରଣ କରି, ବ୍ଲାଇଣ୍ଡରେ ସବୁ କାର୍ଯ୍ୟ କରି ସବୁକୁ ନେଇଯିବେ। ଏଥିପାଇଁ ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଆମ୍ଭମାନଙ୍କୁ ଶିକ୍ଷା ବହୁତ ଜରୁରୀ ଅଟେ। ବୁଝିପାରିଲେ? ଯେମିତିକି ଆମେମାନେ ଆମମାନଙ୍କର ପୁଅ ଝିଅମାନଙ୍କୁ ଶିଖାଇ ପାରିବା, ଉତ୍ତମ ରାସ୍ତାରେ ନେଇପାରିବା। Praise the Lord. ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଯଦି ଆମେ ଶିକ୍ଷା ପୁଅ ଝିଅମାନଙ୍କୁ ଦେବା ନାହିଁ, ମୋର ଭାଇ ଭଉଣୀମାନେ, ଆମେମାନେ ତ ଆମମାନଙ୍କର ପୁଅ ଝିଅମାନେ ଯୁବା ଅବସ୍ଥାରେ ଆସୁ ଆସୁ ଆମେମାନେ ମଧ୍ୟ ଏଜେଡ୍ ହେଇଯାଇଥିବା। ବହୁତ ଦୁଃଖ ଆମମାନଙ୍କୁ ଦେବେ ଯଦି ଆମେ ସେମାନଙ୍କୁ ସ୍କୁଲ କଲେଜର ଶିକ୍ଷା ହଉ, ବାଇବଲର ଶିକ୍ଷା ହଉ, ଯଦି ଆମେ ଦେବା ନାହିଁ, ଆମ ପାଇଁ ବହୁତ ଦୁଃଖଦାୟକ ହେବ। ଆମର ପୁଅ ଝିଅମାନଙ୍କ ପାଇଁ ବହୁତ ଦୁଃଖଦାୟକ ହେବ। ସେମାନେ ଅନ୍ଧକାରରେ ଭ୍ରମଣ କରିବେ। ଅନ୍ଧାରରେ ଚାଲିବା ଲୋକମାନେ କୋଉ ଜାଗାରେ ଆକ୍ସିଡେଣ୍ଟ ହେବେ, କୋଉ ଜାଗାରେ ଖାଲରେ ପଡ଼ିଯିବେ, ସେମାନେ ଜାଣିପାରିବେ ନାହିଁ ମୋର ଭାଇ ଭଉଣୀମାନେ। କାହିଁକି? ସେମାନଙ୍କ ପାଖରେ ଉଜ୍ଜଳ ନାହିଁ, ସେମାନଙ୍କ ପାଖରେ ଲାଇଟ୍ ନାହିଁ, ସେମାନଙ୍କ ପାଖରେ ପ୍ରଦୀପ ନାହିଁ। ବାଇବଲ କହେ, ତୁମ ବାକ୍ୟ ହେଉଛି ମୋ ଚରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୁଅ ଅଟେ। ବାଇବଲ କହେ। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, ଯଦି ଆମର ପୁଅ ଝିଅମାନଙ୍କୁ ଯଦି ଆମେ ଶିକ୍ଷା ଦେବା, ପରମେଶ୍ୱରଙ୍କର ବାକ୍ୟ ହେଉଛି ଲାଇଟ୍, ପରମେଶ୍ୱରଙ୍କର ବାକ୍ୟ ହେଉଛି ଉଜ୍ଜଳ। ସେଇ ଉଜ୍ଜଳକୁ ଧରି ସେମାନେ ଚାଲିପାରିବେ, ରାସ୍ତା ଚାଲିପାରିବେ, ଦେଖିପାରିବେ। ଚାଲନ୍ତୁ ତ ଆପଣମାନେ ବିନା ଲାଇଟ୍ରେ ସଂସାରରେ ଚାଲିପାରିବେ ନାହିଁ। ସେଥିପାଇଁ ଶିକ୍ଷା ବହୁତ ଜରୁରୀ ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ହାଲେଲୁୟା। ଆମେମାନେ ଦେଖିଛୁ ତିମୋଥିଙ୍କ ଜୀବନରେ କେମିତି ତାର ମା ଆଉ ତାର ନାନୀ କେମିତି ତିମୋଥିଙ୍କୁ ଟିଚ୍ କରିଥିଲେ। ସେହି ବିଶ୍ୱାସର ବିଷୟକୁ ପାଉଲ ପ୍ରେରିତ ଶୁଣିଲେ ଆଉ ସେ ତିମୋଥିଙ୍କୁ ମନେ ପକାଇ ଦେଇଥିଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମୋ ସହିତ ଟିକେ ତିମୋଥି ପୁସ୍ତକ କାଢ଼ନ୍ତୁ ବୋଧେ, ଦ୍ୱିତୀୟ ତିମୋଥି। ଦ୍ୱିତୀୟ ତିମୋଥି ତାର 1 ଅଧ୍ୟାୟ ତାର 5 ପଦରୁ ଆମେ ଯଦି ଦେଖିବା ବୋଇଲେ ଲେଖା ଅଛି। ଦ୍ୱିତୀୟ ତିମୋଥି 1 ଅଧ୍ୟାୟ 5 ପଦରୁ ଆମେ ମାନେ ଦେଖିବା କଣ ଲେଖା ଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମର ମାତା ମହୀ ଲଇ ଓ ତୁମର ମାତା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ଼ ବିଶ୍ୱାସ। ତୁମର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? କାର ଅକପଟ ବିଶ୍ୱାସ ବିଷୟରେ ପାଉଲ ପ୍ରେରିତ ସମ୍ବାଦ ପାଇଥିଲେ, ଖବର ପାଇଥିଲେ? ତିମୋଥିର ବିଶ୍ୱାସ, ତାର ତିମୋଥିର ମାତାମହୀର ବିଶ୍ୱାସ, ତିମୋଥିର ମାତାର ବିଶ୍ୱାସ, ଏଇସବୁ ବିଷୟରେ ପାଉଲ ପ୍ରେରିତ ଶୁଣିଥିଲେ। ଆଉ କେମିତି ବିଶ୍ୱାସ? ଅକପଟ ବିଶ୍ୱାସ, କପଟ ରହିତ ବିଶ୍ୱାସ। ଯୋଉ ବିଶ୍ୱାସରେ କପଟ ନଥିଲା, ଏମିତି ବିଶ୍ୱାସ ତିମୋଥିଙ୍କର ମା ଆଉ ତାର ନାନୀ ଠାରେ ଥିଲା। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ତିମୋଥିଙ୍କୁ ଏମିତି ସେମାନେ ଶିକ୍ଷା ଦେଇଥିଲେ, ଏମିତି ସେମାନେ ଟିଚ୍ କରିଥିଲେ, ଏମିତି ସେମାନେ ବୁଝାଇଥିଲେ, ଶିକ୍ଷା ଦେଇଥିଲେ ଯେ ତାଙ୍କର ବିଶ୍ୱାସ ତିମୋଥିଙ୍କ ଠାରେ ମଧ୍ୟ ଦେଖାଯାଇଥିଲା। ସେ ବିଶ୍ୱାସର ଆତ୍ମାର କାର୍ଯ୍ୟ। ବୁଝିପାରିଲେ ମୋର ଭାଇ ଭଉଣୀ ମାନେ? ତିମୋଥିଙ୍କ ଜୀବନରେ ମଧ୍ୟ ସେଇ ସବୁ ଦେଖାଯାଇଥିଲା। ମୋର ପ୍ରିୟ ପରମେଶ୍ୱରଙ୍କର ଲୋକମାନେ, କିଏ ଟିଚ୍ କରିଥିଲା? ତିମୋଥିଙ୍କର ଫ୍ୟାମିଲି। ହଁ, ମୋର ଭାଇ ଭଉଣୀମାନେ, ଆମେମାନେ କ'ଣ ଶିଖାଉଛୁ କି ଆମର ପୁଅ ଝିଅମାନଙ୍କୁ ଛୋଟ ସମୟରେ? ବିଶ୍ୱାସ ବିଷୟରେ ଶିଖାଉଛୁ କି? ପବିତ୍ରତା ବିଷୟରେ ଶିଖାଉଛୁ କି? ହଁ, ଧାର୍ମିକତା ବିଷୟରେ ଶିଖାଉଛୁ କି? ଚର୍ଚ୍ଚରେ ଗଲେ ଆମେ ପିତାମାତା ମାନେ ପୁଅ ଝିଅମାନଙ୍କୁ ସାଙ୍ଗରେ ନେଉଛୁ କି, ନା ଟିଭି ମୋବାଇଲ ପାଖରେ ବସେଇ ଦଉଛୁ, ଛାଡ଼ି ଦଉଛୁ? ହଁ, ମୋର ଭାଇ ଭଉଣୀମାନେ, ଆମେମାନେ ଧ୍ୟାନ ଦେବା ଦରକାର। ଆମେମାନେ ପ୍ରସ୍ତୁତ ହେବା ଦରକାର। ଯଦି ଆପଣମାନେ ଜାଣିନଥିଲେ, ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତୁ, ଆଜିଠୁ ଶୁଣିବା ଆରମ୍ଭ କରନ୍ତୁ, ପଢ଼ିବା ଆରମ୍ଭ କରନ୍ତୁ, ଆଉ ସେହି ଉତ୍ତମ ବାକ୍ୟକୁ ନିଜର ପୁଅ ଝିଅମାନଙ୍କୁ ଆପଣମାନେ ଶିକ୍ଷା ଦିଅନ୍ତୁ, ଯେମିତିକି ପୁଅ ଝିଅମାନେ ପବିତ୍ରତା ରାସ୍ତାରେ ଚାଲିପାରିବେ, ଠିକ ରାସ୍ତାରେ ଚାଲିପାରିବେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆମେ ସୁନ୍ଦର ଭାବରେ କହିଥାଉ ଯେ ମୋର ପୁଅ ଏତେ ଦୁଷ୍ଟ ଅଟେ, ମୋର ଝିଅ ଏତେ ଦୁଷ୍ଟ ଅଟେ, ମୋର କଥା ମାନେ ନାହିଁ, ମୋର କଥା ଧରେ ନାହିଁ, ତାକେ ଛାଡ଼ିଦେବି, ତାର ଇଚ୍ଛା ଯେମିତି ହେଲେ ହଉ, ତାର ମନ ଯେମିତି କରଲେ କର। ହଁ, ଏମିତି ପିତାମାତା ମାନେ ବି ଅଛନ୍ତି। ପୁଅ ଝିଅମାନେ ଯାହାର ହଉ, ଟିକେ ଦୁଷ୍ଟତା ତାଙ୍କ ପାଖରେ ଥିବ, ଟିକେ ବଦମାସ ଦେଖାଉଥିବେ ଏକା। ହଁ, ମୋର ମଧ୍ୟ ପୁଅ ଅଛି, ସେ ମଧ୍ୟ ବେଶୀ ଦୁଷ୍ଟାମି କରୁଥିବ। ହଁ, ସମସ୍ତଙ୍କର ପୁଅ ଝିଅମାନେ, ମୁଁ କାହାର ପୁଅ ଝିଅକୁ ମୁଁ ଗୋଟିଏ ଲୋକର ପଏଣ୍ଟ ଆଉଟ୍ କରୁନାହିଁ କି ମୋର ପୁଅ ଝିଅକୁ ମୁଁ ପ୍ରଶଂସା କରୁନାହିଁ। ହଁ, ବୁଝିପାରିଲେ ମୋର ଭାଇ ଭଉଣୀମାନେ? ମୋର ମଧ୍ୟ ଗୋଟିଏ ପୁଅ ଅଛି ଆଉ ଆପଣମାନଙ୍କର ମଧ୍ୟ ଅଛି। ସମସ୍ତଙ୍କ ପାଖରେ ପୁଅ ଝିଅମାନେ ଟିକେ ଦୁଷ୍ଟତା ତାଙ୍କ ପାଖରେ ରହିବ। ମୋର ଭାଇ ଭଉଣୀମାନେ, ଆମେମାନେ ସେଇ ସବୁକୁ ଆମେମାନେ ସମ୍ଭାଳି ସେମାନଙ୍କୁ ଟିଚ୍ କରିବାକୁ ପଡ଼ିବ। ଆପଣମାନେ ସେ ଦୁଷ୍ଟ ଅଟେ ବୋଲିକିନା ଆପଣମାନେ ଛାଡ଼ି ଦିଅନ୍ତୁ ନାହିଁ। ମୋର ଭାଇ ଭଉଣୀମାନେ, ଗୋଟେ ସୁନ୍ଦର ଉଦାହରଣ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ଆଉ ସେଇ ଉଦାହରଣ ପରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ସ୍ଥଗିତ ରଖିବା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଥମସ ଆଲୱା ଏଡିସନ, ମୋର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଥମସ ଆଲୱା ଏଡିସନ ବଲ୍ବ, ଲାଇଟ୍ ବଲ୍ବର ଉଦ୍ଭାବକ ଅଟେ, ଇନଭେଣ୍ଟର ଅଟେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଥମସ ଆଲୱା ଏଡିସନ ଯେତେବେଳେ ଛୋଟ ଥିଲେ, ତାଙ୍କର ପ୍ୟାରେଣ୍ଟସ୍ ଗୋଟେ ସ୍କୁଲରେ ଆଡମିଟ୍ କରିଦେଇଥିଲେ। ସେଇ ସ୍କୁଲରେ ତାର ଦୁଷ୍ଟତା ଯୋଗୁଁ, ତାର ବଦମାସ ଯୋଗୁଁ ସ୍କୁଲରେ ତାକୁ ରିଜେକ୍ଟ କରିଦେଲେ। ତାର ପିତାମାତା ମାନଙ୍କୁ ଡାକିଲେ, ତାର ପ୍ୟାରେଣ୍ଟସକୁ ଡାକିଲେ ଆଉ କହିଲେ ଯେ ଏଇ ପୁଅକୁ ଆମେ ସମ୍ଭାଳି ପାରିବୁ ନାହିଁ, ଏଇ ପୁଅକୁ ଆମେ ଟିଚ୍ କରିପାରିବା ନାହିଁ, ଆପଣ ଏଇ ପୁଅକୁ ନିଅନ୍ତୁ ଆଉ ଅଲଗା ସ୍କୁଲରେ ଆଡମିସନ କରାଇ ଦିଅନ୍ତୁ ବୋଲିକିନା ସାର୍ ମାନେ କହିଲେ। ଥମସ ଆଲୱା ଏଡିସନର ମା କ'ଣ ହେଲେ? ଏଇସବୁ ବିଷୟକୁ ଶୁଣି ଦୁଃଖିତ ହେଲେ। ଯିଏ ହେଲେ ବି ଦୁଃଖିତ ହେବ, ମୁଁ ମଧ୍ୟ ଦୁଃଖିତ ହୁଏ ଯେତେବେଳେ ଅନ୍ୟ ଲୋକମାନେ କହିବେ।
ମୋର ଭାଇ ଭଉଣୀମାନେ, ସେଇ ଥମସ ଆଲଭା ଏଡିସନର ମା ଭାବିଲେ, ଇ ସ୍କୁଲରେ ଛାଡ଼ିଲେ ଇତି ବି ତ ଦୁଷ୍ଟତା କଲା, ଅନ୍ୟ ସ୍କୁଲରେ ଛାଡ଼ିଲେ ମୋତେ ସେଠି ବି ଦୁଷ୍ଟତା କରିବ। ମୁଁ କ'ଣ କରିବି? ମୋର ପୁଅକୁ ମୁଁ ନିଜେ ଶିଖାଇବି ବୋଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଥମସ ଆଲଭା ଏଡିସନର ମା ଏଡିସନକୁ ଶିକ୍ଷା ଦେଲା, ଶିଖାଇଲା ଦୃଢ଼ତାର ସହିତ। ମୋର ଭାଇ ଭଉଣୀମାନେ, ଦୃଢ଼ତାର ସହିତ ସେ ଟିଚ୍ କଲା। ଆପଣମାନଙ୍କୁ ଆଗରୁ ମୁଁ କହୁଛି, ସ୍କୁଲ କଲେଜର ନଲେଜ ହଉ କି ସ୍କୁଲ କଲେଜର ଶିକ୍ଷା ହଉ କି ଜ୍ଞାନ ହଉ, ଆପଣମାନେ ଟିଚ୍ କରନ୍ତୁ ବୋଲି ମୁଁ ଆପଣମାନଙ୍କୁ ଆରମ୍ଭରୁ କହୁଅଛି। ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ବିଷୟରେ ମଧ୍ୟ ଆପଣମାନେ ଶିକ୍ଷିତ କରାନ୍ତୁ। ଶିକ୍ଷାକୁ କେବେ ଅବହେଳା କରନ୍ତୁ ନାହିଁ। ବୁଝିପାରିଲେ? ସମୟ ଆସିଲା, ଆପଣମାନେ ଜାଣିଛନ୍ତି, ଆପଣମାନେ ଜେନେରାଲ ନଲେଜ ଆପଣମାନେ ପଢ଼ନ୍ତୁ, ସାଇନ୍ସରେ ମଧ୍ୟ ପଢ଼ନ୍ତୁ, ଥିବ ଗୋଟେ ଗୋଟେ ଜାଗାରେ ଲେଖା। ଥମସ ଆଲଭା ଏଡିସନ ଜଣେ ବୈଜ୍ଞାନିକ ହେଲେ, ବଲ୍ବର ଉଦ୍ଭାବକ ହେଲେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆଜି ଆମେ ପୁରା ୱାର୍ଲଡରେ ବଲ୍ବର ୟୁଜ୍ କରୁଛୁ। ଏବେ ତ ଏଲଇଡି ବଲ୍ବ। ହଁ, ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଉଦ୍ଭାବକ ହେଉଛି ଥମସ ଆଲଭା ଏଡିସନ। ଥମସ ଆଲଭା ଏଡିସନର ମା ପରି, ତାର ପ୍ୟାରେଣ୍ଟସ୍ ପରି ଆପଣମାନେ ଜିଲ୍ କରନ୍ତୁ, ଷ୍ଟ୍ରଙ୍ଗ ମଜବୁତ ମନୋଭାବ ରଖନ୍ତୁ ଆଉ ପୁଅ ଝିଅମାନଙ୍କୁ ଶିକ୍ଷା ଦିଅନ୍ତୁ। ନିଶ୍ଚିତ ଭାବରେ ପୁଅ ଝିଅମାନେ ଗୋଲ୍ଡେନ ଇକ୍ୱିପମେଣ୍ଟ ହେବେ, ଇନଷ୍ଟ୍ରୁମେଣ୍ଟ ହେବେ, ଉତ୍ତମ ଇନଷ୍ଟ୍ରୁମେଣ୍ଟ ହେବେ, ଯଦି ଆମେ ସେମାନଙ୍କୁ ଶିକ୍ଷିତ କରାଇବା, ଶିକ୍ଷା ଦେବା, ଉତ୍ତମ ରାସ୍ତାରେ ନେବା। ନିଶ୍ଚିତ ଭାବରେ ସେମାନେ ଉତ୍ତମ ହେବେ। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ଆମେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା, ସେମାନଙ୍କ ବିଷୟରେ ଚିନ୍ତା କରିବା, ସେମାନଙ୍କ ବିଷୟରେ ଆମେ ଧ୍ୟାନ ଦେବା, ଆମର ମନ ନିବେଶ କରିବା। ବୁଝିପାରିଲେ ମୋର ଭାଇ ଭଉଣୀମାନେ? ପରମେଶ୍ୱରଙ୍କର ବାକ୍ୟକୁ, ସୁନ୍ଦର ବାକ୍ୟକୁ ଏଇ ଜାଗାରେ ଆମେ ସ୍ଥଗିତ ରଖିବା। ପ୍ରଭୁ।